ସ୍ପେଶାଲ ଢେଙ୍କାନାଳିଆ ବରା ହେଲା। ବ୍ୟାଗର ପ୍ୟାକିଂ ହେଇସାରିଛି, ଦେଖିପାରୁଥିବେ ହେଲା।
ଟ୍ରେନ୍ ଆସିଲା ଏଇଟା ତିନିଟା ଏକ୍ସପ୍ରେସ୍ ତିନିଟା।
ଫାଇନାଲି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ବାଇ ଓଡ଼ିଶା ପୁରା ପୋଡୁଛି, ମାନେ ଅଲଗା ଅଲଗା। ଏବେ ମୋର ଯିବାର ଅଛି କୋଉଠିକି? ଓଏ ଛୁଆ ଗେଲିମା, ଆମ ଝିଅ କାନ୍ଦୁଛି, ଆଉ କ'ଣ କରିବା? ତାକୁ ଟିକେ ଚୁପ୍ କରିସାରିଲା ପରେ ଯାଇକି ମୁଁ ଯିବି। ତ ଯେହେତୁ ଟ୍ରେନ୍ରେ ଯାଉଛି, ସେଥିପାଇଁ ମୋ ଟ୍ରେନ୍ ୟୁନିଫର୍ମ ଏଟା କହିଦେବେନି ହେଲା। ତ ଘଟଣା ହେଉଛି, ଏଠୁ ଯିବି ମୋର ଯେ ସୋରରୁ ଯିବି ଭଦ୍ରକ, ଆଉ ଭଦ୍ରକରୁ ଗୋଟେ ବଢ଼ିଆ ଆମର ଭାଇ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଯିବି। ତ ଏଠୁ ଯେ ଜର୍ଣ୍ଣିଟା ଷ୍ଟାର୍ଟ ହେବ ଭଦ୍ରକ ପର୍ଯ୍ୟନ୍ତ, ସେ ଗୋଟେ ଖତରନାକ ଜର୍ଣ୍ଣି ହେବ ହେଲା, କାହିଁକିନା ଆମେ ରାତିରେ ଯିବୁ। ଆଉ କିଏ କିଏ ଯାଉଛୁ ସେଟା ବି ଦେଖେଇଦେବି। ମୋର ସବୁ ବ୍ୟାଗ୍ ପତ୍ର ପ୍ୟାକିଂ ଦେଖିପାରୁଥିବେ ଏ ସବୁ, ଆଉ ମୋର ସବୁ ବ୍ୟାଗ୍ର ପ୍ୟାକିଂ ହେଇସାରିଛି, ଦେଖିପାରୁଥିବେ ହେଲା। ଆଉ ସବୁ ରେଡ଼ି ହେଲା, ବ୍ୟାଗ୍ ଖାଲି ଚେନ୍ ଦିଆଯିବ। ଟିକେ ବଡ଼ ବ୍ୟାଗ୍ ନେଉଛି, ସେ ବ୍ୟାଗ୍ଟା ମୁଁ ଛୋଟ ବ୍ୟାଗ୍ଟା ରଖିଦେଇଛି, ଏଇଟା ନେଇକି ଯିବି। ଆଉ ଦେଖିପାରୁଥିବେ ମୋ ପାଇଁ ସବୁ କେମିତି ସବୁ ବ୍ୟବସ୍ଥା ହେଇଛି। ଇଏ ହେଉଛି ସ୍ପେଶାଲ ଢେଙ୍କାନାଳିଆ ବରା ହେଲା, ଦେଖିପାରୁଛନ୍ତି ତ? ଆଉ ଇଏ ହେଉଛି ଚିକେନ୍, ଇଏ ହେଉଛି ଏଇଟା କି ପିଠା ଦେଖା, କଢ଼େଇ ପିଠା ହେଲା, ଏଇଟା କଢ଼େଇ ପିଠା। ଏଠି ଆମର ବ୍ରେଡ୍ ଚପ୍ ଆଙ୍ଗା ରହିଛି, ସବୁ ରକମ ରେଡ଼ି ଆଉ ହେଇଯାଇଛି ଆଉ ଖାଇବା ପାଇଁ। ତ ଏବେ ଆମେ ଖାଇଦେବା। ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ସେ ବସିଛି, ଫ୍ୟାନ୍ଟା ଚାଲିଛି, ପୁରା ଗରମ ହେଉଛି। ରୋଷେଇ ଫୋଷେଇ ଏଠି ସବୁ ସରିଗଲା, ଏବେ ଖାଇବା। ଏଠି କେକ୍ କଟା ହେଉଛି। ଆଉ ଏବେ ଆସିକି ପହଞ୍ଚିଗଲେ ଆମେ ଷ୍ଟେସନରେ। ଆଉ ଦେଖିପାରୁଥିବେ ଆମର ରିଷିଆ ଭାଇ ଏଖିଣି ଯିବେ ବେଙ୍ଗଲୋର। ସୋର ଷ୍ଟେସନରେ ଆମେ ପହଞ୍ଚିଗଲେ। ସମସ୍ତେ ଖୁସି ତ?
ଏଇଟା ଗୋଟେ କଥା, ଆମେ ତ ପୁରା ଖୁସି।
ସମସ୍ତେ ମୋବାଇଲ ଟିପିବାରେ ବ୍ୟସ୍ତ, ସିଏ ଟିପିବାର, ଇଏ ଟିପିବାର।
ଆପଣମାନେ ଖୁସି ନା
ଆଁ?
ଆପଣମାନେ ଖୁସି ତ?
ହଁ।
ଆପଣମାନେ
ଆପଣ ଦେଖିପାରୁଥିବେ ପୁରା ଆଜି ଶୁଆଶୁଇ ଠିକ୍ ହେଇନି, ଆଜି ନିଦ ଠିକ୍ ହେଇନାହିଁ। ତ ଯିବି ବୁଲିକି ହେଲା।
ଖୁସିରେ ନା, ସେ ଖୁସିରେ ନିଦ ହେଲାନି ନା।
ତ ହେଲମେଟ୍ ପିନ୍ଧିନି, ଚୁଟି ଗୁଡ଼ା କେର ହେଇଯାଇଛି। ତ ଆସିକି ସୋର ଷ୍ଟେସନରେ ପହଞ୍ଚିଲେ, ଏବେ ଯିବା ଷ୍ଟେସନ ଭିତରକୁ।
ପହଞ୍ଚିଲେ।
9:30 ବେଳେ ଗୋଟେ ଟ୍ରେନ୍ ଅଛି।
9:30 ଯିବ, ମୁଁ ଯିବି। ଆପଣମାନେ ଦେଖିବେ, ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ତ ବହୁତ ବଡ଼ ୟୁଟ୍ୟୁବ ଷ୍ଟାର। ମାନେ ମୋର ହେଉଛି ମୋର ହେଉଛି 2 billion follower, 2 billion, million, billion ଲୋକ।
ତ ଏବେ ତ ଭଦ୍ରକ ଯିବା ଆଉ। ତ ଏବେ ଯିବା ଭଦ୍ରକ। ଭଦ୍ରକରୁ ସେଠି ଜଣେ ଭାଇ ଅଛନ୍ତି। ଏବେ ଭଦ୍ରକ ପାଇଁ ଆମେ ଟିକେଟ୍ କାଟିଦେବା ଆଉ ଯିବା ବାଘାରେ। ବାଘା ଫାର୍ଷ୍ଟ ଟାଇମ୍ ଏଇଟା ମୋର ବାଘାରେ ଯିବା ହେଲା, କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯିବି ଏଇଟା ବାଘାରେ। ତ ଏବେ ଯିବା ଷ୍ଟେସନ ଭିତରକୁ। ସୋର ଷ୍ଟେସନରେ ଦେଖିବାର ତ କେତେ ଲୋକ, ଯିଏକି ଲୋକ କହିହେବନି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହେଲା, ଏତେ ଲୋକ ଅଛନ୍ତି। ବାରଣୀର ବ୍ଲଗ ପକେଇବ ପକେଇବ 3 ଦିନ ହେଲା, ସେ ପକେଇ ପାରିଲା ନାହିଁ।
गजब बेइज्जती है।
ହେଲା।
ମାନେ ସେ great blogger.
Great blogger, this is great blogger.
ମାନେ ସେ ମାନେ ମତେ ଲାଗୁଛି 2023ର ବ୍ଲଗ ଏଟା 2024 ବାରରେ
24 ବାରଣୀର ପକେଇଦବ ହେଲା।
ଭାଇରାଲ।
ଭାଇରାଲ ନା, ଆଗେ ସେଇ ପକେଇଦବ, ବାରଣୀ ଆସିବନି ପକେଇଦବ।
हमको जिंदा मत छोड़ो सालो, हम कोई मंदिर का घंटा है कि कोई भी आके बजा जाता है।
ମାନେ ଲୋକ ପୁରା ଭାଇ, ଏବେ ବାରଣୀ ଆସିନାହିଁ ପକେଇଲା ଭିଡିଓ।
ମାନେ କହିବେ ଦେଖନ୍ତୁ, ମାନେ ବାରଣ ଯଦି 23 ତାରିଖ ପଡ଼ିବ, ସେ 22 ଦେଖନ୍ତୁ ମୁଁ ବାରଣରେ ବୁଡ଼ ମାରୁଛି।
ବୁଡ଼ ମାରୁଛି, ବଢିଆ ହବ ନା ରିଷି? ସିଏ ଭାଇରାଲ, ସିଏ ମାନେ ପୁରା ଟ୍ରେଣ୍ଡିଂ ଏକ ନମ୍ବର ସିଏ।
ସେ ଭାଇରାଲ ନୁହେଁ, ସିଏ ମାନେ ଟୋଟାଲ ସେଇଥିର ବିଲିୟନ ଭ୍ୟୁ ଆସିବ, billion view, first billion view, first blogger ଯିଏକି ବିଲିୟନ ଭ୍ୟୁ କରୁଛି।
ଗୋଟେ ଓଡ଼ିଆର ପୁଣି। ତ ଆମେ ଷ୍ଟେସନ ବାହାରେ ଠିଆ ହେଇଛୁ, ବାଘା ଟ୍ରେନ୍ ଆସିବାକୁ ଆହୁରି ଲେଟ୍ କରିଦେଇଛି।
ବାଘ ବାଘ।
ବାଘା ବାଘ ବାଘ ଆସୁଛି। ଗାଡ଼ି ବେଙ୍ଗଲୋର ଯାଇଥାନ୍ତେ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଁ, ଶାହରୁଖ ଖାନ ଟିକେଟ୍ ନ କାଟି ଯାଇଲା।
ଶାହରୁଖ ଖାନ ଗଲା, ଦୁବାଇ ଯିବ। ହଁ, ଯାଇଲା ପ୍ରଥମ।
ତ ଆମେ ଏଇକ୍ଷଣି ଚଢୁଛୁ ସିଡ଼ିରେ, ଖୁସି ଲାଗୁଛି।
ମୁଁ ତ ଭାବିଲି ତୁ ଏଇ ତଳେ ଚଢୁଛୁ।
ଏଇଟାକୁ ଧରିକି ତୁ ଯାଇପାରୁନୁ ନାହିଁ? ହାଁ ରିଷି, ନିଦ ମାଇଲାଣି। ଇଏ ହେଉଛି ଆମର ସବୁଠୁ ବଡ଼ ଷ୍ଟେସନ ଆମ ଏପଟ ଏରିଆର, ୱାର୍ଲଡର। ଏଇଟା ଭାଙ୍ଗି ହେଇଥିଲା। ହାଁ, ସେ ବବୁଲାଇ।
ଏଇ ଜଣ ଭୁର ଭୁର ଆସେ, ବାପା ନେଇ ଯାଏ। ଏଟା ନା ଲାଇଟ୍ ଜଳେ ଜାଣିଛ ନା, ଅନ୍ଧାର। ଆଜ ତ ଲାଇଟ୍ ଜଳେ ଜାଣିଛ। ହଁ, ମୋ ଷ୍ଟେସନ, ମୋ ଲେଖା ହେଇଛି ମୋ ସର।
ମତେ ବି ନିଦ ଆଇଲାଣି। କେତେବେଳେ ଆସିବ ଟ୍ରେନଟା? ବହୁତ ଲେଟ୍ ଅଛି ଏବେ, ଆହୁରି ଅଧଘଣ୍ଟେ ପରେ ଲେଟ୍ ଅଛି ହେଲା।
ଏ ଟାଇମରେ ଷ୍ଟେସନରେ ପହଞ୍ଚି ଯିବା କଥା, ଷ୍ଟେସନରେ ପହଞ୍ଚି ନାହିଁ, ମାନେ ଜାଣିପାରୁଛ କେତେ ଲେଟ୍ ଅଛି। ଡର କେ ଆଗେ ଜିତ ହେ, ଏଇଭଳିଆ କଥା। ଏପଟରେ ଆସିବ। ତାପରେ 3 ନମ୍ବର, 2 ନମ୍ବର, 1 ନମ୍ବର, ଏଇଠି ବସିବା। 3 ନମ୍ବର ପରେ 3 ନମ୍ବର।
ଓହୋ, ଆଜି ବହୁତ ହସିଲେଣି। ତ ଏଠୁ ଯାଇକି ଭଦ୍ରକରେ ପୁଣି କେତେ ରାତି ସାରା କ'ଣ ବିତିବ ଦେଖିବା ଆଗକୁ କ'ଣ ହଉଛି। ଓ ମାଲୋ ମା, 10-12ଟା ଖଣ୍ଡେ ପାର୍ଟ ବନେଇଦେବି ମତେ ଲାଗୁଛି। 10-12ଟା ଖଣ୍ଡେ ପାର୍ଟ ବନେଇବି। ୱେବ୍ ସିରିଜ୍ ବନେଇଦେବୁ, ୱେବ୍ ସିରିଜ୍ ଗୋଟେ ବନେଇଦେବୁ, ୱେବ୍ ସିରିଜ୍।
ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା। ତାପରେ ବନେଇଛି।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଭଳିଆ ହଉଛି କି?
ଏଇ ମତେ ଫାଷ୍ଟ ଶୁଭିଲା କି ନା one and only this Bagha Jatin train.
என்னடா என்னடா கின்னடா கின்னடா எக்ஸ்பிரஸ் என்னடா।
कौन है ये लोग? कहां से आते हैं ये?
ଆଉ ଟ୍ରେନ୍ ଆସିଗଲା।
ଟ୍ରେନ୍ ଆସିଗଲା, ଏଇ ସତରେ ଟ୍ରେନ୍ ଆସିଲା।
ଫାଇନାଲି ଟ୍ରେନ୍ ତାର ଦୂରରୁ ଧୀରେ ଧୀରେ ଚାଲିଛି।
ବ୍ଲଗର ଖାଲି ଫାଇନାଲି ଫାଇନାଲି ବନେଇଛି, ମ୍ୟାକ୍ସିମମ୍ ଖାଲି ଫାଇନାଲି।
ଫାଇନାଲି।
ଫାଇନାଲି ଆମେ ଆସି ପହଞ୍ଚିଲୁ, ଫାଇନାଲି ଆମେ ଆସି ପହଞ୍ଚିଲୁ, ଫାଇନାଲି। ମୁଁ ତାପରେ ଯେତେବେଳେ ଏଡିଟ୍ କରି ମୁଁ କହିଲି ବାରମ୍ବାର ଫାଇନାଲି ଗୋଟେ ୟୁଜ୍ କରି।
ସୋ ଗାଇସ୍, ଏବେ ଟ୍ରେନ୍ ଆମର ଆସିଗଲା ଏବେ ଯିବା ପାଇଁ। ଆଉ ସେମାନେ ସବୁ ଏଇକ୍ଷଣି ଘରକୁ ଯିବେ, ମୁଁ ମୋର ଯିବି ଭଦ୍ରକ, ତାପରେ ସେଠୁ ବଡ଼ ଯାତ୍ରାରେ ଯିବି। ତ ଓଡ଼ିଶାରୁ ବେଙ୍ଗଲୋର, ଭଦ୍ରକରୁ SMVT station.
ମୁଁ ଆଲବମ୍ ମାନେ ବୁଝିପାରିଲିନି।
ଆସିଗଲା।
ଫାଇନାଲି ମୋ ଟ୍ରେନଟା ଆସିଗଲା, ଦେଖିପାରୁଥିବେ ବଡ଼ ଟର୍ଚ ଲଗେଇକି।
ଏ କି କମ୍ପାନୀ ବ୍ୟାଟେରୀ?
ଏ ଏଭରେଡି ନା ଏଭରେଡି, ନିପନ ଲାଗି।
ଏଇଠି ରହିଯିବ ନା କି ଆଗକୁ ଆସିବ ନା କି?
ଆସ ନା, ଆସିବ, ସେଠି ଆଗରେ କଣ୍ଟା ଫଣ୍ଟା ଟିକେ ହେଲା, ହଲ୍ ମାରିଲା, ଆସିବ, ହେଲା, ଆସ, ଜଲ୍ଦି ଆସ।
ଜଲ୍ଦି ଆ, ଏଇଠି ରଖିଦେ, ଏଇଠି ରଖିଦେବୁ। ଆସିଗଲା, ଆସିଗଲା। ଆରେ ନା ବେ, ବହୁତ ଫାଙ୍କା ଅଛି ବେ।
ନା, ଫାଙ୍କା ବେଳେ କିଏ ରହିବ? କିଏ ନଥିବ, ତୁ ଏକଲା ଯା। ପୁରା ଫାଙ୍କା କରିଦେଇଛି, ସବୁ ସିଟ୍ ବୁକ୍ ମୁଁ କରିଦେଇଛି।
ଆଉ ଏମାନେ ସବୁ ଓହ୍ଲୁଛନ୍ତି, ଓହ୍ଲେଇ ପଡ଼ିବେ।
ଖୁସି ଅଛନ୍ତି, ଖୁସି ଅଛନ୍ତି, ତୁମେ ସବୁ ଆସିବ ବୋଲି ସବୁ ଖୁସି ଅଛନ୍ତି।
ଏ ଏଇଠି ପଳେଇଛନ୍ତି। Okay, bye.
Good night, good night.
ଆସିକି ଟ୍ରେନ୍ରେ ବସିଗଲି ଆଉ ସେମାନେ ସବୁ ପଳେଇଗଲେ। ମୁଁ ମୋର ଠିଆ ହେଇଛି ଆଉ ବସିଛି ଆଉ। Bye bye Odisha. ଆଉ ଆମର ଟ୍ରେନ୍ ଛାଡ଼ିଲା। ବାଏ ବାଏ, ଟାଟା ଓଡ଼ିଶା। ଏଇଟା ହେଉଛି ଲାଷ୍ଟ ମୋମେଣ୍ଟର ମୋର ଭିଡ଼ିଓ, ମାନେ ସୋର ଷ୍ଟେସନର ଆଉ ଓଡ଼ିଶାର ମଧ୍ୟ। ଓଡ଼ିଶାର କହିବାକୁ ଗଲେ ଏଇଟା ନୁହେଁ, ସୋର ଷ୍ଟେସନର ଆମ ଗାଁରେ। ତ ବାଏ। ତ ଆଜି ହେଉଛି ସୋର ମହୋତ୍ସବ। ଆଜି ଗୋଟେ ବହୁତ ବଡ଼ ଦିନକୁ ମିସ୍ କଲି। ଆଉ ଆସେ ପ୍ରତ୍ୟେକ ବର୍ଷ ପ୍ରାୟତଃ, ଆରଥର ବି ଆସିଥିଲି, ଏଥର କିନ୍ତୁ ଆସିପାରିଲିନି। ଆଉ ଆଜି ଟ୍ରେନ୍ ଯେହେତୁ ଅଛି, କ'ଣ କରିବା ଆଉ। ଏବେ ଭଦ୍ରକ ଯାଉଛି। ଭଦ୍ରକରୁ ସେଠି ଜଣେ ମୋର ଭାଇ ଅଛନ୍ତି, ହେଲା, ବଡ଼ ଭାଇ ଜଣେ। ଆଉ ଭଦ୍ରକରୁ ଆମର ଗୋଟେ ଟ୍ରେନ୍ ଅଛି, ସେଠୁ ଆମେ ଯିବା ରାତିର। ଆଉ ଆଜି ରାତି ସାରା ଭଦ୍ରକରେ ହିଁ ରହିବାକୁ ପଡ଼ିବ ଆମକୁ, ହେଲା। ତ ଇଏ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚେଇ ଦେବ, ତ ସେଠୁ ମୋତେ ରହିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଆଖିରୁ ନିଦ ଆସିଥିଲା ଯେ ନିଦଟା ଭାଙ୍ଗିଗଲା ଅଟୋମେଟିକ୍, ହେଲା। ଏବେ ମୁଁ ପହଞ୍ଚିଗଲି ଭଦ୍ରକରେ ଆଉ ଏଠି ସେ ଭାଇ ମୋତେ ୱେଟ୍ କରୁଛନ୍ତି। ଏଇଟା ଏକ ନମ୍ବର ହିଁ ଲାଗିଲା ବାଘା। ଏବେ ବ୍ୟାଗ୍ ଫ୍ୟାଗ୍ ଉଠେଇବା। ଏଇ ଦେଖ, ବ୍ୟାଗ୍ ଫ୍ୟାଗ୍ ଅଛି, ଉଠେଇବା, ଯିବା। ଆଉ ମୁଁ ଟିକେ ଶୋଇଯାଇଥିଲି ଏପଟର, ହେଲା। ତ ଏବେ ଷ୍ଟେସନ ଭିତରକୁ ପଳେଇ ଯିବା, ଦେଖିବା ସେ କିଛି ଖାଇବା ଫାଇବା ମିଳିବ କି ନାହିଁ। ଓକେ, ଯିବା। ତ ଭାଇ, ଟ୍ରେନ୍ରେ କେହି ନାହାନ୍ତି, ହେଲା। ମୋ ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିଦେଇଥିଲି। ତ ଟ୍ରେନ୍ରେ କେହି, ଏଇ ଜଣେ ଭାଇ ବସିଛନ୍ତି, ଦେଖୁଛ ନା, ଫାଙ୍କା ପୁରା, ହେଲା। ମୁଁ ଏପଟରେ ବସିଥିଲି, ଆସିକି ଏଠି ଶୋଇଗଲି ଟିକେ। ମୋତେ 2 ନମ୍ବରକୁ ଯିବାକୁ ପଡ଼ିବ ଆଉ ଯିବା।
ତ ଆମ ଷ୍ଟେସନ ଆସି ପହଞ୍ଚିଗଲା। ଆରେ ବହୁତ କ୍ଲିନ୍ ୟାର, ଭଦ୍ରକ ବହୁତ କ୍ଲିନ୍ ୟାର, ମାନେ ବହୁତ ଭଲ ଲାଗିଲା ଷ୍ଟେସନ। ଦେଖ, ବହୁତ କ୍ଲିୟର, ବହୁତ କ୍ଲିନ୍ ୟାର ଟ୍ରେନ୍ ବହୁତ, ମାନେ ତାଙ୍କ ଷ୍ଟେସନଟା ବହୁତ କ୍ଲିନ୍, ମାନେ ଭାବିନଥିଲି, ମାନେ ଗୋଟେ ବି ଅଳିଆ ପଡ଼ୁନାହିଁ। ଦେଖ, ଆରେ ୟାର ବଢ଼ିଆ ସଫା ବି ଅଛି ନା, ଦେଖୁଛ ନା? ବାহ, ବହୁତ ଗ୍ୟାପ୍ ଆଉ ବହୁତ ସଫା, ଦେଖୁଛ ନା? ଭଦ୍ରକ ଷ୍ଟେସନ ଏତେ ସଫା ମୁଁ ଜାଣିନଥିଲି। ଏବେ ହେଇଗଲାଣି 2:40। ଆମ ଟ୍ରେନ୍ ଆସିବା କଥା 3ଟା ବେଳେ, ତାପରେ ବି ଏଖିଣି 3:30 ମାନେ ହେଇଯିବ, କାହିଁକିନା ଲେଟ୍ ଅଛି ଟ୍ରେନ୍। ଆଉ ଆଖି ଗୁଡ଼ା ପୁରା ପୋଡ଼ୁଛି, ମାନେ ଅଲଗା ପ୍ରକାର। ହଁ, ଥଣ୍ଡା ରାତି ଉଜାର ହେଇଗଲେ ଥଣ୍ଡା ଧରିନେବ। 2 ରାତି ଆଉ ଆଜି ଗୋଟେ ଦିନ, ପୁଣି କାଲି ଆହୁରି ଅଛି। ତ ନିଦ ଆଇଲାଣି ପୁରା ଅଲଗା ପ୍ରକାରର। ବାହାରେ ଟିକେ କୁହୁଡ଼ି ଥୋଡ଼ା କମ୍ କମ୍ କରିଛି, ଟିକେ ଥଣ୍ଡା ବି ଲାଗୁଛି, ଆଉ ମଶା ବି ସେଇ ହିସାବରେ ହେଉଛନ୍ତି। ଏରଙ୍କ ଶୋଇତେ ହିଁ ଦେଉନାହାନ୍ତି, ଟୋଟାଲି ଶୋଇତେ ଦେଉନାହାନ୍ତି। ଆଉ ଫ୍ୟାନ୍ ଚଲେଇବୁ ମାନେ ଥଣ୍ଡା ଲାଗୁଛି। ମାନେ ସବୁଆଡ଼ୁ ପ୍ରୋବ୍ଲେମ୍। ଆଉ ବସି ବସି ଖାଲି ରହିବା କଥା, ଆଉ କିଛି ନୁହେଁ। ସେଇ ଟ୍ରେନ୍ରେ ଆସିଥିଲି, ସେଇ ଟ୍ରେନ୍ଟା ଏବେ ବି ଠିଆ ହେଇଛି ବାଘା। ଏଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ ନୁହେଁ କି? ବାଲେଶ୍ୱର ପାରିଲାଣି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ବାଲେଶ୍ୱର ପାରିଲାଣି। ହଁ, ଜେନେରାଲ ପଛରେ ବି ଦେଇଛି ଏଟା। ତ ଭାଇ ଜେନେରାଲ ଏଇଠି, ଭାଇ ଜେନେରାଲ ଏଇଠି। ସୋ ଗାଇସ୍, ଡାକିଦେଲା ଭାଇ ଲୁକ ମାନେ ସେ ଭାଇଙ୍କର ତାଙ୍କର ଆଗରୁ ପଳେଇବା ଆଉ ଆଗକୁ। ଭାଇ ଲୁକ ଦେଖୁଛ ନା, ପୁରା ଅଲଗା ପ୍ରକାର ଲୁକ ପାଇଁ ଏତିକି ଲୋକ। ହଁ, ଏଇ ଟ୍ରେନ୍ର ଖାଲି ଆସିଗଲା। ଅପେକ୍ଷାର ଅନ୍ତ। ଟାଇମିଂରେ ପହଞ୍ଚେଇ ଦେଇଥାନ୍ତା ସିଏ ଯଦି ନ ଆସିଥାନ୍ତା, ନୁହେଁ କି?
ପୁରା ଏସି ରଖିଦେଇଛ, ଇଞ୍ଜିନ୍ ମଧ୍ୟ ଚେଞ୍ଜ ହେଇଯିବ ନା?
ହଁ। ଏଗୁଡ଼ା ସବୁଗୁଡ଼ା ଫାର୍ଷ୍ଟ କ୍ଲାସ୍ ଏସି ଗୁଡ଼ାକ। ଆଉ ଉଠି ସାରୁ, ତାପରେ ଯାଇକି ଯାହା ହବ ଡିସାଇଡ଼୍ ହବ। ବାଏ ବାଏ ଓଡ଼ିଶା। ଏଇଟା ହେଉଛି ଭଦ୍ରକର ଶେଷ ମୁହୂର୍ତ୍ତ ନା, ତାପରେ ବାଙ୍ଗାଲୋର।